କଟକରୁ କନ୍ଧମାଳ ଅଙ୍ଗ ତସ୍କରୀ ଅଭିଯୋଗକୁ ନେଇ ହଇଚଇ। କନ୍ଧମାଳରେ ଚାଲିଛି କବର ଖୋଳା। କଟକରେ ପୋଲିସ ଚଳାଇଛି ଅଭିଯୋଗର ସତ ଖୋଜା। ସତରେ କ'ଣ ଚିକିତ୍ସା ନାଁରେ ମଣିଷ ଦେହରୁ ଚୋରି ହୋଇଛି ଅଙ୍ଗ? ଜୀବନ ବଞ୍ଚାଇବା ଆଶାରେ ଡାକ୍ତରଖାନା ଧାଇଁଥିବା ମଣିଷର ଅଙ୍ଗର ହୋଇଛି ତସ୍କରୀ। ଏ ହେଉଛନ୍ତି ବାଲିଗୁଡ଼ା ଟିକରବାଜୁ ଗାଁର ବାବୁଲା ଦିଗାଲ। ଆଜି ଆଉ ସେ ନାହାନ୍ତି ଇହ ଜଗତରେ। ପରିବାର ଲୋକଙ୍କ ଅଭିଯୋଗ, ସଡ଼କ ଦୁର୍ଘଟଣାର ଶିକାର ବାବୁଲାଙ୍କ ଦେହରୁ ଅଙ୍ଗ କାଢ଼ି ନିଆଯାଇଛି। ମୁଣ୍ଡରେ ଆଘାତ ଲାଗିଥିବା ବେଳେ ତଳିପେଟରେ ରହିଥିଲା ବିରାଟ କଟାଦାଗ। ଷ୍ଟିଚ୍ ସହ ଲଗାଯାଇଥିଲା ବଡ଼ ବ୍ୟାଣ୍ଡେଜ୍।
ମୁଣ୍ଡରେ ଆଘାତ ହେଇଥିଲା ସାର୍, ତାଙ୍କ ପେଟ କଟା ହେଇଯାଇଛି ସାର୍। ସାର୍, ଆମେ ସନ୍ଦେହ କରୁଛୁ ପେଟ ଭିତରେ କ'ଣ କ'ଣ ମାନେ କିଡ଼ନୀ କ'ଣ କାଢ଼ି ଦେଇଛନ୍ତି ସାର୍, ଆମକୁ ସନ୍ଦେହ ହେଉଛି ସାର୍।
ଅକ୍ଟୋବର 13 ସଡ଼କ ଦୁର୍ଘଟଣାରେ ଗୁରୁତର ଅବସ୍ଥାରେ ପ୍ରଥମେ ବ୍ରହ୍ମପୁର ଏମ୍କେସିଜି, ପରେ ଭୁବନେଶ୍ୱର ଏମ୍ସ, ତାପରେ ଏକ ଘରୋଇ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ପରାମର୍ଶ ମାନି ରୁଦ୍ର ହସ୍ପିଟାଲରେ ବାବୁଲାଙ୍କୁ ଭର୍ତ୍ତି କରିଥିଲେ ସମ୍ପର୍କୀୟ। କିନ୍ତୁ ଦିନକ ପରେ ଚାଲିଗଲା ପ୍ରାଣବାୟୁ। ଏହାପରେ ସମ୍ପୃକ୍ତ ମେଡିକାଲ ପକ୍ଷରୁ ଦିଆଯାଇଥିବା ଆମ୍ବୁଲାନ୍ସରେ ମୃତଦେହକୁ ଧରି କଟକରୁ ଗାଁ ଅଭିମୁଖେ ବାହାରିଥିଲେ ମୃତକଙ୍କ ସମ୍ପର୍କୀୟ। ଆଉ ଅଧ ବାଟରେ ଜଣାପଡ଼ିଲା, ମୁଣ୍ଡରେ ଆଘାତ ଲାଗିଥିବା ବାବୁଲାଙ୍କ ତଳିପେଟରେ ଷ୍ଟିଚ୍ ସହ ବ୍ୟାଣ୍ଡେଜ୍ ବନ୍ଧାଯାଇଛି। ତେଣୁ ଅଙ୍ଗ ତସ୍କରୀ ଆଶଙ୍କା ଭିତରେ ମୃତଦେହର ଅନ୍ତିମ ସତ୍କାର ତ କରିଥିଲେ ଆତ୍ମୀୟସ୍ୱଜନ। ତାପରେ କିନ୍ତୁ ଥାନାକୁ ଆସି ଦେଇଥିଲେ ଏତଲା। ଏତଲା ଆଧାରରେ ପୋଲିସ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ଗାଁ କବରରୁ ମୃତଦେହକୁ ଉଦ୍ଧାର ସହ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି।
ସେଇ ରୁଦ୍ର ହସ୍ପିଟାଲରେ ଯେଉଁ ବ୍ୟକ୍ତି ଏଇ କାମ କରିଛନ୍ତି, ଏଇ ଯେଉଁ ପେଟ କାଟିକି କୌଣସି ଜିନିଷ ନେବା ଏମିତି ଆଗକୁ କରୁଛନ୍ତି, ତନ୍ନ ତନ୍ନ ଯାଞ୍ଚ କରିକି ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ ସାର୍।
ଅଭିଯୋଗ ପରେ ସମ୍ପୃକ୍ତ ମେଡିକାଲରେ ଖୋଳତାଡ଼ କରିଛି ପୋଲିସ। ଡାକ୍ତରଠୁ କର୍ମଚାରୀଙ୍କ ଯାଏଁ ପଚରାଉଚରା କରିଛି। ଅପରପକ୍ଷେ ଅଙ୍ଗ ତସ୍କରୀ ଅଭିଯୋଗକୁ ଖଣ୍ଡନ କରିବା ସହ ରୁଦ୍ର ହସ୍ପିଟାଲ ମ୍ୟାନେଜର କହିଛନ୍ତି, ଏହି ରୋଗୀଙ୍କ ପ୍ରଥମେ ସର୍ଜରୀ ହୋଇଥିଲା। ନ୍ୟୁରୋସର୍ଜନ ରୋଗୀଙ୍କ ସମ୍ପର୍କୀୟଙ୍କ ସହ କଥା ବି ହୋଇଥିଲେ ଏବଂ ତାଙ୍କର ଡିକମ୍ପ୍ରେସିଭ୍ କ୍ରାନିଓକ୍ଟୋମି କରାଯାଇଥିଲା। ଅର୍ଥାତ୍ ସ୍କଲ୍କୁ କଢ଼ାଯାଇ ପେଟରେ ଫ୍ଲାପ୍କୁ ରଖାଯାଏ। ରୋଗୀ ସୁସ୍ଥ ହେବାର 6 ମାସ ପରେ ପୁଣି ପେଟରୁ କାଢ଼ି ସ୍କଲ୍କୁ ଲଗାଯାଏ। ତେବେ ମୃତ୍ୟୁ ପରେ କିନ୍ତୁ ବାବୁଲାଙ୍କ ବ୍ୟବଚ୍ଛେଦ ହୋଇନଥିବା ମାନିଛନ୍ତି ହସ୍ପିଟାଲ ମ୍ୟାନେଜର।
ଆମର ଏମିତି ହେଇଗଲୁ, ଡକ୍ଟର ମଧ୍ୟ ତାଙ୍କୁ କାଉନସିଲିଂ କରିଥିଲେ, ପେସେଣ୍ଟର କଣ୍ଡିସନ୍ କ'ଣ ଅଛି, ଚାନ୍ସ କେତେ ପରସେଣ୍ଟ ଅଛି, ସେ ସବୁ କଥା ହେଲା ପରେ ସେ ପ୍ରୋସିଡ଼ କରିଥିଲେ ଆଜ୍ଞା। ଏଇଟା ଅଙ୍ଗ ତସ୍କରୀ ନୁହଁ, ସେଠି କ୍ରାନିଓଟୋମିଟି ହେଇଛି ଯେତେବେଳେ ସେ ସ୍କଲ୍ଟା ଆସିକିନା ପେଟରେ ରହେ।
ତେବେ ଡିକମ୍ପ୍ରେସିଭ୍ କ୍ରାନିଓକ୍ଟୋମି ଯଦି ଏକ ବିଧିବଦ୍ଧ ଏବଂ ଆଇନସିଦ୍ଧ ଚିକିତ୍ସା ବ୍ୟବସ୍ଥା, ତାହେଲେ କାହିଁକି ଏତେ ବିବାଦ? ଏ ବାବଦରେ ଯଦି ରୋଗୀ ସମ୍ପର୍କୀୟଙ୍କୁ ପୂର୍ବରୁ କୁହାଯାଇଥିଲା, ତେବେ କାହିଁକି ଉଠିଲା ଅଙ୍ଗ ତସ୍କରୀ ଆଶଙ୍କା? ଦୁର୍ଘଟଣାର ଶିକାର ବ୍ୟକ୍ତିଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ସତ୍ତ୍ୱେ ବ୍ୟବଚ୍ଛେଦ ନ କରି କିମ୍ବା ପୋଲିସକୁ ନ ଜଣାଇ ପରିବାରକୁ ମୃତଦେହ ହସ୍ତାନ୍ତର କରାଗଲା କାହିଁକି?
ସମସ୍ତ ମୁଣ୍ଡ ଅପରେସନ ପ୍ରାୟ ଯେଉଁମାନେ ସିରିୟସ୍ ଥାଆନ୍ତି କି ମୁଣ୍ଡ ବ୍ରେନ୍ ଫୁଲିଥାଏ, ତାଙ୍କ ନର୍ମାଲି ହାଡ଼ଟା ଆମେ ପେଟ ଭିତରେ ରଖୁ। ଏଇଟା ହେଲା ତା ନର୍ମାଲ ପ୍ରୋସିଡିଓର। ୟାଙ୍କର ପ୍ରୋବ୍ଲେମ ହେଇଛି, ଯେହେତୁ ଏଟା ପୋଲିସ କେସ୍, ସେମାନେ ପୋଲିସ ଇନଫର୍ମେସନ ଦେଇନାହାନ୍ତି। ଲୋକ ତ ବହୁତ କଥା କହେ, ପେଟରେ ରଖିଦେଲା ମୁଣ୍ଡ, କିନ୍ତୁ ପୋଲିସ ଇନଫର୍ମେସନ ନ ଦେବାର ୟାଙ୍କର ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ମିଷ୍ଟେକ୍ ୟାଙ୍କର ହଉଛି।
ଅପରପକ୍ଷେ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ସ୍ୱାସ୍ଥ୍ୟ ବିଭାଗ ତ ନିଶ୍ଚିତ ଭାବରେ ଆ ଉପରେ ଗୁରୁତ୍ୱର ସହିତ ନେଇଛି। ଡାଇରେକ୍ଟର ଲେଭେଲରେ ଗୋଟେ ତାର ତଦନ୍ତ କରିବେ ଏବଂ ପୋଲିସ, କମିଶନରେଟ ପୋଲିସ ସିପିଙ୍କୁ ମଧ୍ୟ ମୁଁ କଥାବାର୍ତ୍ତା କରିଥିଲି ଏବଂ ତା ଉପରେ ନିର୍ଦ୍ଦିଷ୍ଟ ଭାବରେ ଯିଏ ଦୋଷୀ ଥିବ ତାକୁ ଏଗେନଷ୍ଟରେ ସରକାର ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏବେ ଅପେକ୍ଷା, ଜାରି ରହିଥିବା ପୋଲିସର ତଦନ୍ତ ଭିତରେ ଆଗକୁ କି ସତ ସାମ୍ନାକୁ ଆସୁଛି। ବାଲିଗୁଡ଼ାରୁ ଅଜିତ ନାୟକ ଏବଂ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।